ଲାଗିବ ଉଡ଼ାଣ। ସବୁ ଡିଗ୍ରୀ କଲେଜ, ବିଶ୍ୱବିଦ୍ୟାଳୟରେ ହେବ ଏଆଇ ସମ୍ପର୍କରେ ପାଠପଢ଼ା। ନୂଆ ଟେକ୍ନୋଲୋଜି, ନୂଆ ଜ୍ଞାନକୌଶଳ ଭରିବ ଅଦମ୍ୟ ଉତ୍ସାହ। ଏଆଇ ପାଠ୍ୟକ୍ରମକୁ ଏନ୍ଇପି ମାଧ୍ୟମରେ ନୂଆ ଦିଶା ଦେଖାଇବାକୁ ପ୍ରୟାସ। ନିଯୁକ୍ତି କ୍ଷେତ୍ରରେ ସହାୟକ ହେବ ଏଆଇ ପାଠ୍ୟକ୍ରମ। ଏଆଇ ସମ୍ପର୍କରେ ପାଠପଢ଼ା ପାଇଁ ଚାଲିଛି ପ୍ରସ୍ତୁତି। ଏଥିପାଇଁ ଏନ୍ଇପି ମାଧ୍ୟମରେ ନୂଆ ଦିଶା ଦେଖାଇବାକୁ ଉଚ୍ଚଶିକ୍ଷା ବିଭାଗରେ ଆରମ୍ଭ ହୋଇଛି ପ୍ରୟାସ। ରମାଦେବୀ ବିଶ୍ୱବିଦ୍ୟାଳୟରେ ଖୋଲାଯାଇଛି AI and Robotics Centre of Excellence। ସେହିପରି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ କଳା ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟରରେ ଏଆଇ ପାଠ୍ୟକ୍ରମ ପଢ଼ାଯାଉଛି। ସମୟର ଆବଶ୍ୟକତାକୁ ଦେଖି ନିଆଯାଉଛି ପଦକ୍ଷେପ। Robotics, drone technology, machine learning ମାଧ୍ୟମରେ ପିଲାମାନଙ୍କ ଦକ୍ଷତା ବିକାଶ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଥିବା ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ ଏଆଇ କ୍ଷେତ୍ରରେ ନୂଆ ପିଢ଼ି ପାଇଁ ଅପାର ସମ୍ଭାବନା ରହିଥିବା କହିଛନ୍ତି ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ କୁଳପତି।
ଆମେ ଶିଳାନ୍ୟାସ କରିସାରିଛୁ। ରମାଦେବୀ ୟୁନିଭର୍ସିଟିରେ ମଧ୍ୟ ଏଆଇ ସମ୍ପର୍କିତ ଗୋଟେ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଓଡ଼ିଶା ଓପନ୍ ୟୁନିଭର୍ସିଟିରେ ମଧ୍ୟ ଏଆଇ ଗୋଟେ ସବଜେକ୍ଟ ରୂପେ ଆଡ଼୍ ହେଇସାରିଲାଣି। ତେଣୁ ଆମ ପିଲାମାନେ ଯେଉଁଭଳି ଭାବରେ ଏଆଇରେ ପଛୁଆ ନ ରୁହନ୍ତୁ, ସେଥିପାଇଁ ଆମେ ବିଶେଷ ଯତ୍ନବାନ ଅଛୁ।
ଆପଣ ଦେଖିଥିବେ, NEP 2020 ଅନୁସାରେ ୟୁଜି ଲେବୁଲରେ 9 କ୍ରେଡ଼ିଟ୍ର ଏଆଇ କୋର୍ସ, ଆପଣଙ୍କ ସ୍କିଲ୍ କୋର୍ସ କରିବାକୁ ହେବ। ତେଣୁକରି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବର୍ତ୍ତମାନ ବାଇଲାଙ୍ଗୁଏଲ୍ ଓଡ଼ିଆ ଆଣ୍ଡ ଇଂଲିଶରେ ଏଆଇ ବୁକ୍ ପବ୍ଲିଶ କରିସାରିଛି। ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଏଇଟା ହେଉଛି 2 କ୍ରେଡ଼ିଟ୍ର ଏଆଇ କୋର୍ସ ଆଉ ଏଇଟା ହେଉଛି ମାଷ୍ଟର ଡିଗ୍ରୀ ପାଇଁ 3 କ୍ରେଡ଼ିଟ୍ର ଏଆଇ କୋର୍ସ। ତେଣୁକରି କରିକୁଲମର ପ୍ରତ୍ୟେକ ୟୁନିଟ୍ରେ ହିସାବ ପରେ ବି ପିଲାମାନେ 4 ବର୍ଷ, ଜଣେ ୟୁଜି ପିଲା 4 ବର୍ଷ ପାଠ ପଢ଼ିବ, ତ 4 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ସବଜେକ୍ଟରେ ସେ ଏଆଇ କିଛି ନା କିଛି ଏଆଇ ଶିଖିବାକୁ ସୁଯୋଗ ପାଇବ।
କୃଷି, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଏବେ ଏଆଇର ବ୍ୟାପକ ଉପଯୋଗ ହେଉଛି। ଏହାଦ୍ୱାରା ସ୍ୱଳ୍ପ ସମୟରେ ଅଧିକ ତଥ୍ୟ ଉପଲବ୍ଧ ହେଉଛି। ଏଥିପାଇଁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ଏହି ପାଠ୍ୟକ୍ରମ ଲାଗୁ କରିବାକୁ ବିଦ୍ୟାର୍ଥୀମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ସେପଟେ ଏଆଇର ଉପଯୋଗ ନେଇ ସତର୍କ କରାଇଛନ୍ତି ସାଇବର ଏକ୍ସପର୍ଟ। ଏଆଇ ପାଠ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ନୂଆ ପରିକଳ୍ପନା କରିବାରେ ସାହାଯ୍ୟ ହେବ, କିନ୍ତୁ ଏହାର ଭୁଲ ବ୍ୟବହାର କଲେ ନିଜର ବ୍ୟକ୍ତିଗତ, ବୃତ୍ତିଗତ ଓ ସାମାଜିକ ସ୍ତରରେ କୁପ୍ରଭାବ ପଡ଼ିପାରେ।
ପ୍ରଥମେ ଯେମିତି ଆମେ ନେଟ୍ରେ ଖୋଜୁଥିଲୁ କି କେଉଁ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍, ଏବେ ଆମେ ଏଆଇକୁ ଡାଇରେକ୍ଟଲି ପଚାରି ପାରୁଛୁ ଆଉ ସିଏ ଗୋଟେ ଟିଚର୍ ଯେମିତି ଆମ ସାଙ୍ଗରେ କଥା ହେଇପାରିବ। ଗୋଟେ ଜିନିଷ ସେ ବୁଝେଇଲା, ଆପଣଙ୍କୁ ବୁଝିପାରିଲେନି, ତ ଆପଣ ତାକୁ ପୁଣି ପଚାରିବେ, ତ ସେ ଗୋଟେ ଟିଚର୍ ଯେମିତି ଲେୟର୍ ବାଇ ଲେୟର୍ ଆମକୁ ବୁଝେଇ ପାରିବ। ଆଉ ଗୋଟେ ଜିନିଷ ଯେଉଁଟା ହେଲା କି ସେ ବହୁତ ପେଜ୍ ବଢ଼େଇ ଦେଇଛି କି କେମିତି ଆମେ ଶିଖୁ। ନର୍ମାଲି ପ୍ରଥମେ ଆମେ ଗୋଟେ ଗୁଗଲ୍ ସର୍ଚ୍ଚ କରୁଥିଲୁ, ତାପରେ ସେ ବହୁତ ସାରା ପେଜ୍ ଦେଉଥିଲା, ଆପଣ ବାରମ୍ବାର ଖୋଜିକିରି ଜାଣୁଥିବେ କି କେମିତି କ'ଣ ହେଉଛି। କିନ୍ତୁ ଏବେ କ'ଣ ହେଇଛି, ଆପଣ ତାକୁ ପଚାରିବେ, ସିଏ ସେସବୁ ଜିନିଷ ଖୋଜିବ ଆଉ ଆପଣଙ୍କୁ ଗୋଟେ ଡାଇରେକ୍ଟ ଆନ୍ସର୍ କହିପାରିବ। ସୋ ସେ ଗୋଟାଏ ଜିନିଷ ଏଇଟା କରିଛି କି ଆପଣ ଏବେ କାହା ଉପରେ ନିର୍ଭର ରୁହନ୍ତିନି ଆଉ ଗୋଟାଏ ପେଜ୍ ବଢ଼େଇ ଦେଇଛି।
କାରଣ ଯେତେ ମାତ୍ରାରେ ଏଆଇର ଡେଭଲପମେଣ୍ଟ ଚାଲିବ, ଭଲନରେବିଲିଟି ସେତେ ମାତ୍ରାରେ ଗ୍ରୋନ୍ ଅପ୍ ହେବ। ଆଉ ସେ ଜାଗାରେ ସାଇବର ସିକ୍ୟୁରିଟି, ସାଇବର ଲର ଫ୍ୟୁଚର ଡେଫିନେଟଲି ଗୋଟେ କ୍ରିଏଟ୍ ହେବ, ଯେଉଁଟାକି ଆଗକୁ ଯାଇକି ନେକ୍ସଟ 30 ଇୟର୍ସ ପର୍ଯ୍ୟନ୍ତ ମିନିମମ୍ କ୍ୟାରି କରିବ। ଆଉ ସେ ଜାଗାରେ ଏଆଇର ପାଠ୍ୟକ୍ରମ ଯେଉଁମାନେ ଥିବେ, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଚାନ୍ସ ଆସୁଛି। ସେମାନେ ଫ୍ୟୁଚର ମଧ୍ୟ ସେଥିରେ ଗଢ଼ିପାରିବେ।
ଓଡ଼ିଶାର ବିଭିନ୍ନ ବିଶ୍ୱବିଦ୍ୟାଳୟ, ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏଆଇ ପାଠ୍ୟକ୍ରମ ଆରମ୍ଭ କରାଯିବା ନେଇ ପ୍ରୟାସ ହୋଇଛି। ସମ୍ବଲପୁରରୁ ମଳୟ ଭୋଇ, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।